ଏମିତି ବି ହୁଏ ପାଠପଢ଼ା। ଶ୍ରେଣୀଗୃହ ଗୋଟିଏ, ଯେଉଁଠି ଦୁଇ ବିପରୀତ କାନ୍ଥରେ ହୋଇଛି କଳାପଟା। କିଛି ପିଲା ଆଗକୁ ମୁହଁ କରି ବସିଥିବା ବେଳେ କିଛି ପଛକୁ ମୁହଁ କରି ବସିଛନ୍ତି। ଗୋଟିଏ କକ୍ଷରେ ଚାଲିଛି ଦୁଇଟି ଭିନ୍ନ ଭିନ୍ନ ଶ୍ରେଣୀର ପାଠପଢ଼ା। ଶିକ୍ଷା କ୍ଷେତ୍ରରେ ଏଭଳି ଅବ୍ୟବସ୍ଥାର ଚିତ୍ର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପିଟଣାପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଆସିଛି। ନା ଏଠି ଅଛି ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ। ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଦୁଇଟି ଶ୍ରେଣୀଗୃହ ରହିଛି। 100 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଦୁଇ ଜଣ ଶିକ୍ଷକ ଅଛନ୍ତି। ସ୍କୁଲରେ କେବଳ ଯେ ଶ୍ରେଣୀଗୃହ ଓ ଶିକ୍ଷକ ସମସ୍ୟା ଅଛି ତା ନୁହେଁ, ଶୌଚାଳୟ ଓ ପିଇବା ପାଣିର ସମସ୍ୟା ମଧ୍ୟ ରହିଛି। ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟି ବାରମ୍ବାର ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଫଳ ଶୂନ।
ଜଣେ ଜଣେ ଯାହା ହେଲେ ଦୁଇଟା ତିନିଟା ସବଜେକ୍ଟ ପଢ଼ାଉଛନ୍ତି। ହେଲେ ଆମର ହିଷ୍ଟ୍ରି, ଜୋଗ୍ରାଫି ଏଇଟା ପଢ଼ିବାରେ ଲେଟ୍ ହେଉଛି। ସରକାରଙ୍କୁ କହିବୁ ଯେ ଆମ ସ୍କୁଲକୁ ଆଉ ସାର୍ ପଠାଇବେ, ଆମ ସ୍କୁଲରେ ଆହୁରି କ୍ଲାସ୍ ତିଆରି ହେବ, ଆମ ସ୍କୁଲରେ ପିଲାମାନେ ଭଲରେ ପାଠ ପଢ଼ିପାରିବେ।
1ରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି ଆଉ ଦୁଇଟି କ୍ଲାସ୍ ରୁମ୍ ଅଛି। ଆମେ ଗୋଟେ ପଟେ ମୁହଁ, ଏପଟେ ଜଣେ ମୁହଁ କରି ବସୁଛୁ ଆଉ ସେପଟେ ସାଇଡ଼୍ ଗୋଟେ ଜଣ ମୁହଁ କରି ପଢ଼ୁଛୁ। ଆମ ସ୍କୁଲରେ ଦୁଇଟି ଶିକ୍ଷକ ରହୁଛନ୍ତି। ଆମେ ଟିକେ ପଢ଼େଇଲା ବେଳେ ସବୁ ଶୁଭୁନାହିଁ କିଛି, ହେଲେ ଆମେ ଭଲରେ ପାଠ ପଢ଼ି ପାରୁନୁ।
ତେବେ ପୂର୍ବରୁ ଏହି ସ୍କୁଲରେ ଏକ ଦୁଇ ମହଲା ବିଶିଷ୍ଟ ଶ୍ରେଣୀଗୃହ ରହିଥିବା ବେଳେ ଏହି କୋଠାରେ ପିଲା ପାଠ ପଢ଼ୁଥିଲେ। କିନ୍ତୁ ଏହି ଦୁଇ ମହଲା ବିଶିଷ୍ଟ ଶ୍ରେଣୀଗୃହଟି ବହୁ ପୁରୁଣା କୋଠା ହୋଇଥିବାରୁ ଏହି କୋଠା ଭଗ୍ନ ଅବସ୍ଥାରେ ରହିଛି, ଯେଉଁଥିପାଇଁ ଏହି ଦୁଇ ମହଲା ବିଶିଷ୍ଟ ଶ୍ରେଣୀଗୃହକୁ ଦୀର୍ଘ ବର୍ଷ ହେଲା ପ୍ରଶାସନ ନାଲି ରିବନ ବାନ୍ଧି ଅସୁରକ୍ଷିତ କୋଠା ଘୋଷଣା କରିଛି, ଯାହାଫଳରେ କେବଳ ଦୁଇଟି ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ପିଲାମାନଙ୍କର ତ ଭବିଷ୍ୟତ ହେଉଛି ପାଠ ପଢ଼ିବା। ପାଠ ପଢ଼ିବା ପାଇଁ ତ ଟିଚର ଅଭାବ। ତ ଟିଚର ଜଲ୍ଦି ଯଥାଶୀଘ୍ର ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଟିଚର ତିନୋଟି ଯେମିତି ହେଲେ ଆମ ସ୍କୁଲକୁ ନିଯୁକ୍ତି ଦିଅନ୍ତୁ।
100 ପିଲା, ମାତ୍ର ଦୁଇ ଜଣ ଶିକ୍ଷକ। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ। ଆଉ ପାଠପଢ଼ା ଦୃଷ୍ଟିରୁ ଆମର ଅସୁବିଧା ହେବାରୁ ଦଶମ ଶ୍ରେଣୀକୁ ଯେଉଁ ହାଇସ୍କୁଲ ଅଛି, ସେଠୁ ଆମେ ସିଫ୍ଟ କରିଦେଇଛୁ। ଆଉ ପଢ଼ିବାରେ ଗୋଟିଏ କ୍ଲାସ୍ରେ 1ରୁ 5 ଅଛନ୍ତି, ପଢ଼ିବାରେ ବହୁତ ସମସ୍ୟା ହେଉଛି।
ପୂର୍ବ ସରକାର ଶିକ୍ଷାର ଉନ୍ନତି ଓ ଶିକ୍ଷାର 5ଟି ମାଧ୍ୟମରେ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି, ଯାହାର ଉଦାହରଣ ହେଉଛି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପିଟଣାପଲ୍ଲୀ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।